ଦୁର୍ଗା ତରଫରୁ ଆମେ SHG ଗ୍ରୁପର ଆମେ ସମସ୍ତଙ୍କୁ ଏଇ ଯେଉଁ ବାହାରେ ବସିଥାଉଛନ୍ତି ତାଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।
ବୁଢ଼ାବୁଢ଼ୀକୁ
ବୁଢ଼ାବୁଢ଼ୀ ଯେଉଁ ଭିକାରୀ ଯାକ ବସି ନଥାଉଛନ୍ତି ଆଉ ପାଗଳ ଯାକ କେତେ ଜଣଙ୍କୁ ବାଣ୍ଟିକି ଆସିଲୁଣି। କେନ୍ଦୁଗୁଡ଼ା, ବଣ୍ଡାଗୁଡ଼ା। ଆଉ ଦିନକୁ 5 ଦିନ ହେଲାଣି ଆମେ 80, 90, 6 ଦିନ 80, 90, 70 ଏମିତି ବାଣ୍ଟିକି ଆସୁଛୁ।
ଆମେ 6 ଦିନ 6 ଦିନ।
ଆଜି 100ଟା କରିଥିଲୁ। ଆଉ ବିଧବା ଆଶ୍ରମରେ ଯାଇଥିଲୁ, 35ଟା ଦେଇକି ଆଇଲୁ। ଆଉ ସେ ଗ୍ରୁପ୍ କ'ଣ ସେ ଟାଇଲ୍ ଝିକର ବୋଲିକି
ସେଟା ସେଇ ଗ୍ରୁପ ଛାଡ଼ିଦିଅ ତମର।
ତାଙ୍କଠି ଦିଆହେଲା 30ଟା। ଆଉ ଏଠି ଯେତିକି ଅଛନ୍ତି ଗରିବ ଲୋକ ଟିକେ ଟିକେ ବୁଲିକି ତାଙ୍କୁ ଦିଆହେଉଛି ଆଉ।
ଆଉ ଯେତେ ଅଛନ୍ତି ସବୁ ବାଟେ ଘାଟେ ଦେଖି ଦେଖି।
ଆମର ତ 3400 ଲୋକ ଅଛନ୍ତି, 3400ଟା କାର୍ଡ଼, ପ୍ରାୟ 3000 ଲୋକ ବଣ୍ଟା ସରିଲେଣି। ଆଉ କିଛି ଲୋକ ଆସୁଛନ୍ତି, ଲ୍ୟାମ୍ପସରୁ ଦିଆହେଉଛି।
ଲ୍ୟାମ୍ପରେ ଚାଉଳ ଦିଆ
ଲ୍ୟାମ୍ପରେ ଚାଉଳ ଦିଆହେଉଛି। ଆଉ ଏବେ ପଇସା ଦିଆଟା ଚାଲିଛି SFS ଆଉ NFSର। ଆଉ 1000 ଟଙ୍କା ଦିଆଯାଉଛି ପ୍ରତି କାର୍ଡ଼କୁ, ମାନେ ଗୋଟେ କାର୍ଡ଼କୁ 1000 ଟଙ୍କା ଦିଆଯାଉଛି। ଏବେ ସୁଦ୍ଧା 1700 ଲୋକଙ୍କୁ ପଇସା ଦିଆଯାଇଛି।